ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ welcome back to my new vlog. କେତେ ଦିନ ପରେ ବ୍ଲଗ୍ ଆରମ୍ଭ ହେଲା, କାରଣ ଆପଣମାନେ ଜାଣିଛନ୍ତି ଦେହ ଖରାପ ଇଏ ସିଏ ହେଲା, ବହୁତ ଝଡ଼ି ବି ଯାଇଛି, ଆପଣମାନେ ଦେଖି ବି ପାରୁଥିବେ। ତ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମୁଁ ଭଲ ହେଇନାହିଁ। ପାଖାପାଖି ମାନେ ଫାର୍ଷ୍ଟ ଯେଉଁଭଳିଆ ଥିଲା ମୋ ଦେହ, ତା ଅପେକ୍ଷା ଏବେ ଫାର୍ ବେଟର୍ ଅଛି। କିନ୍ତୁ ଏସିଡ଼ିଟି ହେଇଯାଉଛି, କାହିଁକିନା ଗଲ୍ ବ୍ଲାଡର ତ କାଢ଼ିଦେଲେ ନା ମୋର, ତ ସେଥିପାଇଁ ଏସିଡ଼ିଟି ବେଳେବେଳେ ହେଇଯାଉଛି। ତ ବ୍ଲଗ୍ର ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜି ମୋ +2ର ରେଜଲ୍ଟ କେତେ ମୁଁ କହିବି। ଆଉ କ'ଣ କରିବି ଗାଇସ୍, ଗୋଟେ ସତ କଥା ଯେଉଁଟାକି +2 ଏକ୍ଜାମ୍ ମୋର ସବୁ ଏଇ ଦେହ ଖରାପରେ ହିଁ ଗଲା। +2 ଏକ୍ଜାମ୍ ବି ଦେହ ଖରାପରେ ଦେଲି, ଆଉ ପେନ୍ ବି ହେଉଥାଏ ଏକ୍ଜାମ୍ ସେଣ୍ଟରରେ। ଏକ୍ଜାମ୍ ମାନେ ଲେଖୁଛି ଏକ୍ଜାମ୍ରେ ଯାଇକି, ତଥାପି ବି ପେନ୍ ହେଉଥାଏ ଏରିଆରେ। ବହୁତ କଷ୍ଟରେ ପରୀକ୍ଷା ଦେଇଛି। ଆଉ ଯେତିକି ରହିବାର ଥିଲା ସେତିକି ତ ରହିପାଇଲାନି। ଆଶା ଅଧିକ ଥିଲା, କିନ୍ତୁ ମାର୍କ ଟିକେ କମ୍ ଆସିଲା। ତ ମୋତେ ଫାର୍ଷ୍ଟ ଟାଇମ୍ ଘରେ ବି କିଛି କହିଲେନି। ଆଉ ମୋ ଦେହ ଖରାପ ଥିଲା କେତେ କ'ଣ, ତା ଭିତରେ ବି ମୁଁ ପଢ଼ିକି ଦେଇଛି ଏକ୍ଜାମ୍। ତ କେତେ ପରସେଣ୍ଟ ମୋର ବୋର୍ଡ଼ରେ ରହିଥିଲା +2ରେ, ମୁଁ ଆପଣମାନଙ୍କୁ ଏବେ କହିବାକୁ ଯାଉଛି। ଆଉ ପରସେଣ୍ଟ ରହିଥିଲା 81% ରହିଥିଲା ମୋର। ତ ଯେତିକି ବି ଏତେ ସବୁ CHSE government, ମାନେ ଫାର୍ଷ୍ଟ ଟାଇମ୍ CHSEରେ ମୁଁ ଦେଲି, କାହିଁକିନା ମୁଁ CBSEରେ ପଢ଼ୁଥିଲି। କାହିଁକିନା CBSEରୁ CHSEକୁ ଆସିବାକୁ ଟିକେ ଅସୁବିଧା, କାହିଁକିନା CBSEରେ ଅଲଗା ପାଠ ଥିଲା, CHSEରେ ଟିକେ ଅଲଗା ଅଛି ହାଲକା ବିଟ୍। ତ CBSEରୁ ସାଙ୍ଗେ ସାଙ୍ଗେ CHSE prefer କରିକି ଏକ୍ଜାମ୍ ଦେବାଟା ଟିକେ କଷ୍ଟ। ଆଉ ମୁଁ ଯେମିତିକି ସାଇନ୍ସ ନେଇଥିଲି, ଆଉ ତାପରେ ଏଇ ଲାଇନ୍ରେ ବି ଆକ୍ଟିଭ୍ ହେବାର ଥିଲା, ତ ସେଥିପାଇଁ କମର୍ସ ଲାଇନ୍ରେ ଯାଇଥିଲି। ତ ଆପଣମାନେ ଜାଣିଦେଲେ ଫାଇନାଲି ମୋର 81% ଅଛି। ଆଉ ମୁଁ ଯେମିତିକି ସବୁ ଜିନିଷ ଆପଣମାନଙ୍କୁ ରିଭିଲ୍ କରିଦିଏ, ଯାହା ବି ହେଇଯାଉ ମୋ ସହିତ, ମୁଁ ସବୁକିଛି ଆପଣମାନଙ୍କୁ ରିଭିଲ୍ କରେ। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆଣିବି ମୋର ଷ୍ଟୋନ୍ କ'ଣ ପାଇଁ ହେଲା, କାହିଁକିନା ଚେକଅପ୍ ଆଉ ଗୋଟେ ଅଛି, ଷ୍ଟୋନ୍ କ'ଣ ପାଇଁ କମ୍ ଏଜ୍ରୁ ହେଲା ଇଏ ସିଏ, ତ ସେଥିପାଇଁ ବି ନେକ୍ସଟ ବ୍ଲଗ୍ ଆଣିବି। ଆଉ ଏବେ ମମିଙ୍କୁ ଡାକିବା, ମମିକୁ ଡାକିକି ତାର ରିଆକ୍ସନ୍ ବି ଆପଣମାନେ ଦେଖିବାକୁ ଚାହୁଁଥିବେ କି ରେଜଲ୍ଟ ତ କେଉଁ ଦିନ ଆଗରୁ ବାହାରି ସାରିଲାଣି, କିନ୍ତୁ ବ୍ଲଗ୍ ବନେଇ ପାରୁନଥିଲି, କାରଣ ଏଇ ଦେହ ଖରାପ ଚାଲୁଥିଲା ମୁଁ। ଆଉ ବହୁତ ମାନେ କଷ୍ଟ, ବହୁତ ମାନେ କଷ୍ଟ ହେଇଛି ଏଇ କିଛି 6 ମାସ ଭିତରେ। ଏଇ 6 ମାସ ଭିତରେ ବହୁତ ମାନେ ଖରାପ ସମୟ ଚାଲୁଥିଲା, ଆଉ ଏବେ ବି ଚାଲିଛି ମଧ୍ୟ। ସମ୍ପୂର୍ଣ୍ଣ ଭାବେ ମୁଁ ଭଲ ହେଇନି। ଆଉ ଯେଉଁଦିନ ସମ୍ପୂର୍ଣ୍ଣ ଭାବେ ଭଲ ହେବି, ତାର ବି ଗୋଟେ ବଢ଼ିଆ ବ୍ଲଗ୍ଟେ ଆଣିବି। ଆଉ ଗାଇସ୍, ଟିକେ ଠାକୁରଙ୍କୁ ପ୍ରେ କରନ୍ତୁ ଜଲ୍ଦି ମୁଁ ଠିକ୍ ହେଇଯାଏ। ତ ମୁଁ ଏବେ ମମିଙ୍କୁ ଡାକିବି, ଆଉ ରେଜଲ୍ଟ ପରସେଣ୍ଟ କେତେ କ'ଣ ଥିଲା ସେ ତ ଜାଣିଛି, କେଉଁ ଆଗରୁ ରେଜଲ୍ଟ ବାହାରି ସାରିଲାଣି, 20 ଦିନ 30 ଦିନ ଆଗରୁ ରେଜଲ୍ଟ ବାହାରି ସାରିଲାଣି। ତ କେଉଁ କଲେଜରେ ବି ମୁଁ ପଢ଼ିବି, ତ ମମିକୁ ଆଗେ ଡାକିବା, ମମିକୁ ଡାକିକି ତା ରିଆକ୍ସନ୍ ନେବା। ଆଉ ଏଇ ବ୍ଲଗ୍କୁ କିଏ ସ୍କିପ୍ କରିବେନି, କାହିଁକିନା ମୁଁ କେଉଁ କଲେଜରେ ଆଡ଼ମିସନ୍ କରିବି, +3 କେଉଁଠି କରିବି, ଆଉ ଆଜି ମୁଁ ଯିବି ମୋ କଲେଜ ମୋର CLC form ଆଣିବାକୁ ଆଉ TC form ଆଣିବାକୁ, ଆଉ କିଛିଟା ଭିଡ଼ିଓ ବି ବନେଇକି ଆସିବି। ତ କେହି ବି ସ୍କିପ୍ କରିବେନି, ସବୁ ପୁରା କେହି ବି ସ୍କିପ୍ କରିବେନି, ବ୍ଲଗ୍ଟିକୁ ପୁରା ଦେଖିବେ। ତ ଚାଲନ୍ତୁ ମମିକୁ ଆଗେ ଡାକିବା ଆଉ ତା ରିଆକ୍ସନ୍ ଜାଣିବା, ତାକୁ କେମିତି କ'ଣ ଲାଗିଛି। ସେଟା ତ ମୋତେ ସେ କହିସାରିଛି, ତ ଆପଣମାନେ ଜାଣିନାହାନ୍ତି ତାକୁ କେମିତି କ'ଣ ଲାଗିଛି, ତ ମୁଁ ତାକୁ ଡାକିଦିଏ, ଦେଖିବେ। ତ ଗାଇଜ୍, ମମି ଆସିସାରିଛି, ଆଉ ସେ ତ ଜାଣିଥିଲା ଆଗରୁ ରେଜଲ୍ଟ, ତ ଆପଣମାନଙ୍କୁ ଏବେ କହିବ ତାକୁ କେମିତି କ'ଣ ଲାଗିଥିଲା।
ମୋତେ ଖରାପ ବି ଲାଗିନି, କାହିଁକି ନା ତାର ଏକ୍ଜାମ୍ ଟାଇମ୍ରେ ହିଁ ବହୁତ ଦେହ ଖରାପ ଥିଲା। ଆଉ ମାନେ ଅପରେସନ୍ ଯେଉଁ ହେବାରେ ଥିଲା, ସେ ମେଡ଼ିସିନ ଖାଇକି ହିଁ ମାନେ ଏକ୍ଜାମ୍ ଦେଉଥିଲା।
ଏଇଟା କହିବାକୁ ମୁଁ ଭୁଲି ଯାଇଥିଲି।
ଡକ୍ଟର କହିଥିଲେ ଯେ ଆଉ ଅପରେସନ୍ ଇମିଡ଼ିଏଟଲି କରିବା ପାଇଁ, ତ ତାର ଏକ୍ଜାମ୍ ଥିଲା ବୋଲି ଡକ୍ଟର ତାଙ୍କୁ ହେଉଛି ମେଡ଼ିସିନ ଦେଇକି ରଖିଥିଲେ କି ଏକ୍ଜାମ୍ ପରେ ଅପରେସନ୍ ହେବ। ଆଉ ବହୁତ କଷ୍ଟରେ ସେ ଏକ୍ଜାମ୍ ଦେଇଛି, ବହୁତ ବାନ୍ତି ଫାନ୍ତି ହେଉଥିଲା, ତାପରେ ବି ସେ ଏକ୍ଜାମ୍ କ୍ଲାସ୍ରେ ବି ବାନ୍ତି କରୁଥିଲା। ଆଉ ତାପରେ ବି ସେ ଯେତିକି ଆଣିଛି ମୁଁ ବହୁତ ଖୁସି। ଆଉ ତାର ଟ୍ୟାଲେଣ୍ଟ ଅଛି, ଆଉ ପରସେଣ୍ଟକୁ ମ୍ୟାଟର୍ କରାଯାଏ ନା। ଆଉ ମୁଁ ଜାଣିଛି ତା ପାଖରେ ପାଠର ଟ୍ୟାଲେଣ୍ଟ ଭଲ ଅଛି, ସେ ଭଲ ପାଠ ବି ପଢ଼ୁଛି, ଆଗକୁ ବି ପଢ଼ିବ, ସେ ବିଶ୍ୱାସ ବି ମୋର ଅଛି। ଆଉ ମୋ ତରଫରୁ ମୁଁ ବହୁତ ଖୁସି ଅଛି, କାହିଁକି ନା ସେ ଖାଲି ଗୋଟେ କରୁନି, ପାଠ ସାଙ୍ଗରେ ଏପଟରେ ଡ୍ୟାନ୍ସ ବି କରୁଛି, ସବୁକିଛି ସେ କରିପାରୁଛି, ସବୁ ଟ୍ୟାଲେଣ୍ଟ ତା ପାଖରେ ଅଛି। ଆଉ ତ ଆପଣମାନେ ବି ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ପୁରା କମ୍ପ୍ଲିଟ୍ ଭଲ ହେଇଯାଉ। ତା ଦେହ ଏବେ ବି ପୁରା କ୍ଲିଅର୍ ହେଇନି, ଆଉ ସେ ପୁଣି ଆଗ ପରି ହେଇଯାଉ, ଏତିକି ମୁଁ ଚାହୁଁଛି। ଆଉ ମୋ ତରଫରୁ ମୁଁ ଖୁସି ଅଛି। ଆଉ ଇଏ ଟିକେ ମନ ଦୁଃଖ କରୁଥିଲା ଏତିକି ପରସେଣ୍ଟ ପାଇଁ, 81% ପାଇଁ। ତ ମୁଁ ତାକୁ ବୁଝେଇଲି, ମୁଁ କହିଲି ନାଇଁ, କିଛି ଦରକାର ନାହିଁ, କାରଣ ତୋତେ ତୋର ଅଛି, ତୁ ପାଠ ପଢ଼ିଛୁ, କାରଣ ତୋ ଦେହ ସେତେବେଳେ ତୋତେ ସାଥ ଦେଲାନି, ତ ତୁ ସେଥିପାଇଁ ମାଇଣ୍ଡ କରନି, ଆଗକୁ ଚାଲ, ଆଗକୁ ବଢ଼ି ଚାଲ, ଦେଖାଯିବ କ'ଣ ହେଉଛି ଆଗକୁ। ଆଉ ଆପଣମାନେ ସେତିକି ସପୋର୍ଟ କରନ୍ତୁ ଯେତିକି ଆଗରୁ କରୁଥିଲେ, ଏତିକି ମୋର ଅନୁରୋଧ।
ଗାଇସ୍, ତ ମୋର ମାର୍କ ବେଶୀ କଟିଛି ଆମର ଇଂଲିଶ ସବଜେକ୍ଟରୁ, କାହିଁକିନା ସିଏଚ୍ଏସ୍ସିରେ ଇଂଲିଶ ଚେକିଂ କ'ଣ କେମିତି କରିଛନ୍ତି ମୁଁ ଜାଣିନି, କିନ୍ତୁ ମୋର ସବୁଠାରୁ ବେଷ୍ଟ ହେଇଥିଲା ଇଂଲିଶ ଏକ୍ଜାମ୍, କିନ୍ତୁ ଇଂଲିଶରେ କ'ଣ କମିଯାଇଛି ମୁଁ ଜାଣିନି। ଆଉ ଯେତିକି ଆକାଉଣ୍ଟିଂ ସବଜେକ୍ଟ, BSM, BMS, ଏଗୁଡ଼ା ସବୁ ଯେତିକି ମାନେ ଯେତିକି କମର୍ସ ସବଜେକ୍ଟ ସବୁ ବଢ଼ିଆ ଆସିଛି, ସବୁ 90 ଉପରେ ରେଜଲ୍ଟ ଅଛି, 90%, ସରି, 90 ମାର୍କ ଉପରେ ଅଛି। କିନ୍ତୁ ଇଂଲିଶରେ ମୋର କଟିଯାଇଛି, କେତେ 70, କେତେ 72 3 ଭଳିଆ ଅଛି। ଇଂଲିଶରେ ହିଁ ମୋର କମିଯାଇଛି, ନହେଲେ ଆଉ ସବୁଥିରେ 90 ଉପରେ ଅଛି। ତ
ସେ ତ ସବୁକିଛି ଆପଣମାନଙ୍କୁ ସେୟାର କରେ। ଆଜି ତା ରେଜଲ୍ଟ ବିଷୟରେ ବି ସେ ସେୟାର କଲା। ଆଉ ଆପଣମାନଙ୍କୁ ସେ ବି ନିଜର ଭାବୁଛି, ସେଥିପାଇଁ ମାନେ ଟିକି ନିକି କଥା ସବୁ କିଛି ସେ ଆପଣଙ୍କୁ ସେୟାର କରୁଛି। ତ ପ୍ଲିଜ୍ ସମସ୍ତେ ତାକୁ ସପୋର୍ଟ କରନ୍ତୁ। ପ୍ରଥମେ ତ ଏତିକି ଆଶୀର୍ବାଦ କରନ୍ତୁ ଯେ ସେ ପୁଣି ଆଗ ଭଳି ପୁରା କ୍ଲିଅର୍ ହେଇଯାଉ, ସୁସ୍ଥ ହେଇଯାଉ, ଆଉ ପୁଣି ମ୍ୟୁଜିକ୍ ଭିଡ଼ିଓ କରୁ, ପାଠ ବି ପଢ଼ୁ।
ଗାଇସ୍, ଦେଖିଥିବେ ଏଇଟା 2 ବର୍ଷ କି 3 ବର୍ଷ ପୁରୁଣା ସାର୍ଟ ମୋତେ, ଯେଉଁଟାକି ବହୁତ ଟାଇଟ୍ ହେଉଥିଲା, ମୁଁ ଟୋଟାଲି ରଖିଦେଇଥିଲି, ପିନ୍ଧୁନଥିଲି ଟୋଟାଲି।
ସବୁ କିଛି।
ଦେଖନ୍ତୁ, ଏବେ ମୋତେ ଏଇଟା ଢିଲା ହେଉଛି ଫାର୍ଷ୍ଟ ଟାଇମ୍।
ଏ ସାର୍ଟ ତାକୁ ଟୋଟାଲି ହେଉନଥିଲା।
ଢିଲା ହେଉଛି ତ ଭଲ ହେଲା ଗୋଟେ ଆଡ଼ୁ, ମୁଁ ଫେରେ ବ୍ୟାକ୍ ଡ୍ରେସ୍ ପିନ୍ଧି ପାରୁଛି। ମାନେ ମୁଁ ଭାବୁଛି ଯେ ଯାଉ ଫେର ପୁରୁଣା ରିତେଶ ହେଇଗଲି, ଫେର ଠିକ୍ ଠାକ୍ ହେବାକୁ ଚେଷ୍ଟା କରୁଛି, କାହିଁକିନା ମାଇଣ୍ଡଟା ସବୁବେଳେ ସେଇଠି ରହୁଛି, କେତେବେଳେ ମୁଁ ଫେର ମୋଟା ହେବି, କେତେବେଳେ ମୁଁ ଠିକ୍ ଠାକ୍ ହେବି। ଆଉ କାହିଁକିନା ଅପରେସନ୍ ପରେ ଝଡ଼ିଯିବି, ମୁଁ ଭାବିନଥିଲି ଏତେ ଝଡ଼ିଯିବି ବୋଲି। ତ ଏବେ ମୁଁ ଯିବି କଲେଜ, CLC form ଆଣିବି ଆଉ TC form ଆଣିବି, ଆଉ କିଛିଟା ଭିଡ଼ିଓ କରି ମୋ ସାଙ୍ଗମାନେ ସେଠି ଥିବେ, ଦେଖିବେ ଆପଣମାନେ ବ୍ଲଗ୍ ଦ୍ୱାରା, ଆଉ ରିଲ୍ସ କିଛିଟା କରିବା, ତାପରେ ଆସିବା। ତାପରେ କେଉଁ କଲେଜରେ ଆଡ଼ମିସନ୍ ନେମି, କ'ଣ ନେମି, ସେଇଟା ସବୁ ମୁଁ ଆପଣମାନଙ୍କୁ କହିବି ଏଇ ବ୍ଲଗ୍ରେ, ତ ଦେଖି ଚାଲନ୍ତୁ। ଏବେ ଆମେ କଲେଜ ଯାଉଛୁ CLC and TC form ଆଣିବା ପାଇଁ, ଆଉ କେଉଁ କଲେଜରେ ପଢ଼ିବି ମୁଁ ଆପଣମାନଙ୍କୁ କହିବି ସେଟା ବି, ତ keep watching. Guys, CLC form ଆଉ TC form ନେଇ ଆସିଲୁ କଲେଜରୁ। କଲେଜ ଭିତରେ ବହୁତ ଭିଡ଼ ଥିଲା ଆଜି, କାହିଁକିନା ଆଡ଼ମିସନ୍ ଚାଲିଥିଲା ଆଉ ଇଏ ସେଥିପାଇଁ ଆମେ କିଛି ସୁଟ୍ କରିପାରିଲୁନି ଭିତରେ। ଇଏ କ'ଣ କଲୁଣି ବେ ମୋ TC form, CLC form ଧରି?
ଇଏ ହେଲା ଡ୍ୟାନ୍ସର ରିତେଶ।
କାହିଁ ଦେଖିବା ଫଟୋଟା? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ। ଏସବୁ ମୋ TC form, ଏସବୁ ଫର୍ମ ମୋର। ମୁଁ କେଉଁଠି ଆଡ଼ମିସନ୍ କରିବି, କ'ଣ କରିବି, ସେଟା ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନାହିଁ। ତ ସେଇ ଭିଏନ୍ରେ ରହିପାରେ, ନହେଲେ ଆଉ କେଉଁଠି ବି ପଢ଼ିପାରେ। ରେଭେନ୍ସାରେ ବି ପକା ହେଇଛି, କିନ୍ତୁ ମେନ୍ କଥା ମୋ ଦେହ ଖରାପ ଅଛି, ସେଥିପାଇଁ ବାହାର ଜାଗାକୁ ମୁଁ ଯାଇପାରିବିନି କି ପଢ଼ିପାରିବିନି। ଏବେ CMA କରିଥାନ୍ତି ମୁଁ, ମୋର ବହୁତ ଇଚ୍ଛା ଥିଲା CMA କରିବା ପାଇଁ, ଆଉ ତ ସେଥିପାଇଁ କରିପାରିବିନି, କାହିଁକିନା ଦେହ ଖରାପ। ଏବେ ଘରେ ରେଷ୍ଟ ନେବାକୁ ପଡ଼ିବ। ମମି କହିଛି ଟୋଟାଲି ଗୋଟେ ବର୍ଷ ତୁ ଆଗେ ରେଷ୍ଟ ନେଇଯା, ଯାଜପୁର ରୋଡ଼ ଭିତରେ ରହ, ତାପରେ ଯୁଆଡ଼େ ଯିବୁ ଯିବୁ, ତୋର ପଢ଼ିବୁ, ଯାହା କରିବୁ, କିନ୍ତୁ ଏବେ ଗୋଟେ ବର୍ଷ ତୁ ରେଷ୍ଟ ନେଇଯା। ତ ସେଥିପାଇଁ ପ୍ରୋସେସ୍ ଧୀରେ ଧୀରେ ଚାଲୁଛି। ଆଉ କ'ଣ କହିବ?
ଭୋକ କଲାଣି, ଖାଇବାକୁ ଦଉନି।
ଭୋକ କଲାଣି? ତୋର ତ ସବୁବେଳେ ଭୋକ ବେ, ତୋତେ କେତେ ଭୋକ ଲାଗୁଛି?
ତା ମୁହଁଟା ଦେଖା, ତା ମୁହଁଟା ଆଜି ପୁରା ଦେଖାଯାଉଛି କଳା କଳା। ଗଞ୍ଜେଇ ଟାଣିକି ଆସିଛି।
ଆଉ ଯଦି ପିତ୍ତକୋଷ ମୋର ତୋର ଯଦି କାଟି ଦେଇଥାନ୍ତେ, ତାହେଲେ ତୁ ଖାଇପାରୁନଥାନ୍ତୁ, ମୋ ଭଳିଆ ବସିଥାନ୍ତୁ, ଭୋକ ଆଉ ଲାଗିନଥାନ୍ତା। ହଉ ଗାଇସ୍, ତ ଏବେ ଆମେ କିଛିଟା ଭିଡ଼ିଓ କରିବୁ ଏଇ ଜାଗାରେ, ଆଉ ଶୁଭମ ନାଚିକି ଦେଖେଇବ। ଶୁଭମ, କୋଉ ଭଳିଆ ନାଚୁ?
ନାଚିବି ନା।
ଦେ ନାଚ ନାଚ। ଇଏ ଗୋଟେ କ'ଣ ଚିରା ପ୍ୟାଣ୍ଟ ପିନ୍ଧିକି ପଳେଇଛି, ମୁଁ ବି ପିନ୍ଧିଛି ଚିରା ପ୍ୟାଣ୍ଟ। ଇଏ ଆମର ସିମ୍ପଲ ପ୍ୟାଣ୍ଟ।
ଆମର ସିମ୍ପଲ।
ବେଷ୍ଟ।
ମୁଁ ବ୍ଲଗ୍ କରେ।
ଇଏ ତା ବ୍ଲଗଟା ଟିକେ ଗାଇସ୍ ଦେଖିବେ କୋଉ ଭଳିଆ ସେ କରୁଛି। ତା ବ୍ଲଗରେ କିଛି ଗଣ୍ଡି ମୁଣ୍ଡ ନାହିଁ। ଲୋକେସନଟା ବଢ଼ିଆ ହେଇଛି, ବଢ଼ିଆ ଲୋକେସନ, ଦି ସାଇଡ୍ ଗଛ, ବଢ଼ିଆ ଭିଡ଼ିଓ ହବ ଏଠି।
ହାଇ ଗାଇସ୍।
ହେଇ ତାର ଚାଲିଲା।
ଇଏ ହେଲା ଡ୍ୟାନ୍ସର ରିତେଶ, ଇଏ ହେଲା ଦିନେଶ ଭାଇ।
ଏ ଗଞ୍ଜେଇ ଖାଇକି ରୋଲ କରୁଛି।
ଗଞ୍ଜେଇ ଖାଇକି ରୋଲ କରୁଛି, ଗଞ୍ଜେଇ ଖାଇକି।
ଏଇଟା ହେଲା ଆମ ସ୍କୁଟି, ତା ଦେହରେ ତେଲ ନାହିଁ। ଇଏ ହେଲା ଡ୍ୟାନ୍ସର ରିତେଶ, ବ୍ଲଗ୍ ଚାଲିଛି ତାର, ଦେଖନ୍ତୁ ଟିକେ ଦେଖନ୍ତୁ। ଏଇ 14 ପ୍ରୋ ମ୍ୟାକ୍ସ ଭାଇ, ବଡ଼ ଲୋକିଆ ଷ୍ଟାର ଲୋକ।
ହଁ।
ସଇଲା।
ଏଇଟା ପକେଇଦେବି, କାଲି ପକେଇଦିନି, ଦେଖିଲୁ।
ତ ଏବେ ଆମେ ଭିଡ଼ିଓ କ'ଣ କରୁଛୁ, ଆପଣମାନେ ପାଇଯିବେ ଡାନ୍ସର ରିତେଶ ଅଫିସିଆଲ, ସରି, ଇନଷ୍ଟାଗ୍ରାମ ଚ୍ୟାନେଲରେ। ଆଉ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କ'ଣ କରିବି, ମୁଁ ଯାଇ ଭିଡ଼ିଓ କରିଦିଏ, ତାପରେ ଦେଖିବେ। Bye bye, tata, see you.